ହିଜାବ ବିରୋଧୀ ଆନ୍ଦୋଳନ ଅତି ଭୟଙ୍କର ରୂପ ନେଉଛି। ହିଜାବ ପିନ୍ଧୁନଥିବାରୁ ପୋଲିସ ନିର୍ଯାତନାରେ 22 ବର୍ଷୀୟା ମେହସା ଆମିନାଙ୍କ ମୃତ୍ୟୁକୁ ବିରୋଧ କରି ଦେଶବ୍ୟାପୀ ଯେଉଁ ଆନ୍ଦୋଳନ ହୋଇଛି, ତା ବିରୋଧରେ ଇରାନ ସୁରକ୍ଷାକର୍ମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ ଯୋଗୁଁ ଇରାନରେ ୫୦ରୁ ଅଧିକ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହେଲାଣି। 60 ମହିଳା ସମେତ 700ରୁ ଅଧିକ ଲୋକେ ଗିରଫ ହେଲେଣି। ଏହା ମଧ୍ୟରେ ଜାତିସଂଘ ସାଧାରଣ ସଚିବ ଆଣ୍ଟୋନିଓ ଗୁଟେରେସ୍ ସରକାରଙ୍କ ବିରୋଧୀ ଆନ୍ଦୋଳନକାରୀଙ୍କ ବିରୋଧରେ ଅନାବଶ୍ୟକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ହିଜାବ ବିରୋଧୀ ଆନ୍ଦୋଳନ ମଧ୍ୟରେ ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆନ୍ଦୋଳନକାରୀମାନେ ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଖାମେନେଇଙ୍କ ଏକ ପ୍ରତିମୂର୍ତ୍ତି ଜାଳି ଦେଇଛନ୍ତି। ଏହା ମଧ୍ୟରେ ସରକାରଙ୍କୁ ସମର୍ଥନ କରି ମଧ୍ୟ ଗତକାଲିଠାରୁ ରାଲି ଆରମ୍ଭ ହୋଇଛି। ତେହରାନରେ ଗତକାଲି ସରକାରକୁ ସମର୍ଥନ କରି ରାଲି ହୋଇଥିଲା। ଏହି ସମୟରେ ଆମେରିକା ଏବଂ ଇସ୍ରାଏଲ ବିରୋଧରେ ସ୍ଲୋଗାନ ଦିଆଯାଇଥିଲା।